ବଡ଼ଗାଁ ବସ୍ତି ଜଗନ୍ନାଥ ମନ୍ଦିର ଦେବମଣ୍ଡପଠାରେ ଆଜି ବଡ଼ଗାଁର ପ୍ରଫୁଲ୍ଲ ମିଶ୍ର, ଲବଣୀ ପାଣିଗ୍ରାହୀ, ଅଚ୍ୟୁତ ସାହୁ, ପରମାନନ୍ଦ ପାଣିଗ୍ରାହୀ, ରଘୁ ନାୟକ, ଅର୍ଜୁନ ନାୟକ ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିଙ୍କ ମିଳିତ ଉଦ୍ୟମ ତଥା ଗ୍ରାମବାସୀଙ୍କ ସହଯୋଗରେ ଇନ୍ଦ୍ର ମହୋତ୍ସବ ଏବଂ ଭାଗବତ ଜନ୍ମ ଉପଲକ୍ଷେ 12 ସ୍କନ୍ଧ ଭାଗବତ ପଠନ, ଚଣ୍ଡୀପାଠ, ରୁଦ୍ର ଅଭିଷେକ, ବିଷ୍ଣୁ ସହସ୍ରନାମ, ରାମାୟଣ ଆଦ୍ୟକାଣ୍ଡ ପାଠ ଏବଂ ବରୁଣ ମନ୍ତ୍ର ଜପ ସହିତ ଯଜ୍ଞ ଆହୁତି ପ୍ରଦାନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆଚାର୍ଯ୍ୟ ଶ୍ରୀ ସ୍ୱପ୍ନେଶ୍ୱର ନାୟକଙ୍କୁ ଆଉ 24 ଜଣ ପଣ୍ଡିତ ମଧ୍ୟ ସହଯୋଗ କରିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଯେଉଁ ଏଇ ବଡ଼ଗାଁ ଜଗନ୍ନାଥ ମନ୍ଦିର ଦେବମଣ୍ଡପ ଠାରେ ଚାଲିଛି କାର୍ଯ୍ୟକ୍ରମ, ତା ବିଷୟରେ ଟିକେ ଆପଣ ବିବରଣୀ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଏଇ ବଡ଼ଗାଁର ସମସ୍ତ ଅଧିବାସୀଙ୍କ ସହଯୋଗରେ ବଡ଼ଗାଁରେ ଇନ୍ଦ୍ର ମହୋତ୍ସବ ପାଳନ କରାଯାଉଛି। ଏଇଥିରେ କେବଳ ଇନ୍ଦ୍ରଙ୍କର ପୂଜା ହେବ ସେମାନେ ନୁହେଁ, ଏଇଥିରେ ରୁଦ୍ରାଭିଷେକ, ଯେଉଁଟାକି ଆମର ଅନନ୍ତମୁଖୀ ପ୍ରୋଗ୍ରାମ, ଅନନ୍ତମୁଖୀ କାର୍ଯ୍ୟକ୍ରମ କୁହାଯାଏ। ରୁଦ୍ରାଭିଷେକ ଠାରୁ ଧରିକରି ରାମାୟଣର ଆଦ୍ୟକାଣ୍ଡ ଠାରୁ ଧରିକରି ବିଷ୍ଣୁ ସହସ୍ରନାମ, ଭାଗବତ ପାଠ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏଥିରେ ଚାଲିଛି। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟଟି।
ଆଚ୍ଛା, ଏଥିରେ ଆପଣଙ୍କର କେତେ ଜଣ ବ୍ରାହ୍ମଣ ଅଛନ୍ତି କହିବେ?
ପ୍ରାୟ ପଣ୍ଡିତ 25 ଜଣ ପଣ୍ଡିତ ଅଛନ୍ତି।
ପଣ୍ଡିତ କେତେ ଜଣ ଅଛନ୍ତି?
ଯେ ମୁଖ୍ୟ ଆଚାର୍ଯ୍ୟ ରୂପରେ ଆମର ସ୍ୱପ୍ନେଶ୍ୱର ନାୟକ ଅଛନ୍ତି। ତାପରେ ଚଣ୍ଡୀପାଠ ହେବ, ରୁଦ୍ରାଭିଷେକ ହେବ, ବରୁଣ ମନ୍ତ୍ର ଜପ ହେବ, ଅନନ୍ତମୁଖୀ 12 ସ୍କନ୍ଦ ଭାଗବତ ପଠନ ହେବ ଏବଂ ବିଷ୍ଣୁ ସହସ୍ର ନାମ ହେବ।
ଯଜ୍ଞ ବି ହେବ?
ଯଜ୍ଞ ମଧ୍ୟ ହେବ। ଇନ୍ଦ୍ରୋତ୍ସବ ଉପଲକ୍ଷରେ ଏଇଟା ଇନ୍ଦ୍ର ପୂର୍ଣ୍ଣିମା ଅନନ୍ତମୁଖୀ ଭାଗବତ ପଠନ ମଧ୍ୟ 12 ସ୍କନ୍ଦ ହେବ।
ଆଚ୍ଛା, ପଣ୍ଡିତଙ୍କୁ ଆଉ କୋଉ କୋଉ ପଣ୍ଡିତ ମାନେ ସହଯୋଗ କରୁଛନ୍ତି?
ଆମର ଅଞ୍ଚଳର 25 ଜଣ ପଣ୍ଡିତ ଏଠି ସହଯୋଗ କରିଛନ୍ତି ଏ ପୂଜା ପାଠ କାର୍ଯ୍ୟକ୍ରମରେ ଏବଂ ଆମର ସବୁ ପ୍ରଜାବୃନ୍ଦ, ଗ୍ରାମବାସୀମାନଙ୍କର ସହଯୋଗ ନେଇ ତାଙ୍କର ତତ୍ତ୍ୱାବଧାନରେ ଇଏ ଆମର ଇନ୍ଦ୍ରୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଇଅଛି।
ଆଚ୍ଛା, ଏଟା ସାର୍ ଦିନ ତମାମ ଚାଲିବ?
ହଁ, ପ୍ରାୟ ମାନେ ଏଇ ଅନନ୍ତମୁଖୀ କାର୍ଯ୍ୟକ୍ରମ ସରିଲା ପରେ ଆମର ଭାଗବତ ଜନ୍ମ ଯେଉଁ ରହିଛି, ଭାଗବତ ପାରାୟଣ, ସେଟା ରାତି 9ଟା, 8ଟା 9ଟା ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ମାନେ ଦିନ ତମାମ କାର୍ଯ୍ୟକ୍ରମ ଚାଲିବ। ଏଥିରେ ସମସ୍ତ ଗ୍ରାମବାସୀ ଆସିକି ସହଯୋଗ
ସମସ୍ତ ଗ୍ରାମବାସୀଙ୍କର ସହଯୋଗ ରହିଛି। ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ସମସ୍ତେ ଏଥିରେ ପାର୍ଟିସିପେଟ୍।
ଧନ୍ୟବାଦ sir, thank you.
Thank you.
Corona ମହାମାରୀର ସର୍ତ୍ତାବଳୀ ଅନୁଯାୟୀ ସମସ୍ତ କର୍ମ ଓ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।